ସନ୍ଦେହ, କାରଣ ଆମେ ଦେଖୁଛୁ ଯେ ଲୋକସଭାରେ ଯେପରି ଭାବରେ ମାନେ ପରୋକ୍ଷ ସମର୍ଥନ କଲେ, ରାଜ୍ୟସଭାରେ ତାକୁ ବିରୋଧ କଲେ। ଯାହା ହଉ, ବିରୋଧ କରିବା ସ୍ୱାଗତ ଯୋଗ୍ୟ, କାରଣ ଏଟା ଯଥେଷ୍ଟ ଯୁକ୍ତି ଅଛି। କିନ୍ତୁ ଯେ ବିଜେପି ସ୍ୱାର୍ଥରେ ବିଜେଡି, ଏକଥା କହିବା ନିଷ୍ପ୍ରୟୋଜନ। ସକାଳେ ଗୋଟେ ନିଷ୍ପତ୍ତି, ସନ୍ଧ୍ୟାରେ ଆଉ ଗୋଟେ ନିଷ୍ପତ୍ତି। ସୁତରାଂ ବିଶ୍ୱାସ କରିହେବା ଆଉ ମାନେ ମୁଁ କରିବାର ସକ୍ଷମ ନୁହେଁ। ଏତିକି କେବଳ ଆଶା କରିବି ଯେ ରାଜ୍ୟ ବିଜେଡି ଦଳ ଏବଂ ବିଜେପି ସରକାର ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦେବେ, ଚାଷୀ ସ୍ୱାର୍ଥକୁ ଗୁରୁତ୍ୱ ଦେବେ ଏବଂ ତାଙ୍କର ଏଇ ଯୋଉ ମଧୁଚନ୍ଦ୍ରିକା ସୃଷ୍ଟି ହେଇଛି, ସେ ମଧୁଚନ୍ଦ୍ରିକାରୁ ଓହରି ପ୍ରତିବାଦ କରିବାର ସାହସ ବାନ୍ଧିବେ। ମୁଁ ଭାବୁଛି ତାହା ଅର୍ଥହୀନ। ଆପଣ ସମୟ ପାଇଁ ମୁଁ ଅପେକ୍ଷା କରୁ। ଯେତେବେଳେ ମୌଳିକ ଲକ୍ଷ୍ୟ ରହିଲା, ଯାହା ବି ହଉ ଆମେ ବିଜେପିକୁ ସମର୍ଥନ କରିବା ଆମର ଆତ୍ମରକ୍ଷା ପାଇଁ, ସେତେବେଳେ ଏ କମିଟି କେବଳ ଲୋକ ଦେଖାଣିଆ। ଆଉ ଯଦି ମୁଁ ତ ଖୁସି ହେବି ଯଦି ଭୁଲ ପ୍ରମାଣିତ ହୁଏ, ଏ କମିଟିର ସୁପାରିଶ କ୍ରମେ ରାଜ୍ୟ ସରକାର ଅକାଳୀ ଦଳ ଭଳି ଯଦି ନିଷ୍ପତ୍ତି ନେବାକୁ ସାହସ ବାନ୍ଧନ୍ତି, ତାହେଲେ ତାହିଁ ହବ ଯଥାର୍ଥ ନିଷ୍ପତ୍ତି ଚାଷୀ ସ୍ୱାର୍ଥ ରେ।
ଟ୍ରିଟମେଣ୍ଟ ହେଇପାରୁନି, ଆଇସିୟୁ ନାହିଁ, ବେଡ୍ ନାହିଁ, ଭେଣ୍ଟିଲେଟର ଆଣିଛନ୍ତି ଯେ ଥୁଆ ହେଇଛି, ମେଡ଼ିସିନ ଦେଇପାରୁନାହାନ୍ତି। ଇଆଡ଼େ ବିଦ୍ୟୁତ ପ୍ରତି ୟୁନିଟ୍ରେ 20 ପଇସା। ଏ ଗରିବ ଲୋକ ଶୋଷିବା କଥା।